ସୋ ନମସ୍କାର and welcome back to my YouTube channel. So ଆଜି ମୁଁ ଯାଉଛି ବହୁତ ଟାଇମ୍ ପରେ ସୁଟ୍ରେ। ତ ଆପଣମାନେ ଦେଖିସାରିଥିବେ ମୋତେ କାହାର ହେବି ମୁଁ କଣ୍ଢେଇ ସିରିଏଲ୍ରେ। ଆଉ ଏତେ ଟାଇମ୍ ପରେ ଫାଇନାଲି ମୁଁ ମୋ ସିରିଏଲ୍ ଗୋଟେ ପ୍ରୋଜେକ୍ଟ ଧରିଲି। ତ ଏବେ ଆମେ ସୁଟ୍ରେ ଯାଉଛୁ। ଆଉ ଫିଲହାଲ ମୁଁ ଅଛି କିଟ୍ ସ୍କୋୟାର, ମାନେ କିଟ୍ କ୍ୟାମ୍ପସ୍ ଭିତରେ। ତ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ସାଙ୍ଗରେ ଅଛନ୍ତି ମାମୁନି ଅପା, ଯିଏକି ତାଙ୍କର ଫେଭରେଟ୍ ପଇଡ଼ ପିଉଛନ୍ତି। ଅପା, କେମିତି? ପୁରା ଟେଷ୍ଟି ନା?
ଦୁଇଟା ପଇଡ଼ ପିଇ ସାରିଲିଣି, ଦୁଇଟା ନାଡ଼ି ଖାଇସାରିଲିଣି।
ଅପା, ବାଟରେ ଆମେ ଯାଉଥିଲୁ, ଅପାଙ୍କୁ ବହୁତ ଜୋର ଶୋଷ ଲାଗିଲା, ତ ସେଥିପାଇଁକି ଆମେ ଏଠି ରହିଲୁ ଟିକେ ପିଇବା ପାଇଁକି ପଇଡ଼।
ପିଇ ନଥାନ୍ତୁ। ସୋନୁ ଆକ୍ଚୁଆଲି ଡିକି ଖୋଲିଲାନି। ଯେଉଁ ଗାଡ଼ି ଆମେ ଯାଉଥିଲୁ, ସେ ସୋନୁ ଯେଉଁ ପିଲାଟି ଗାଡ଼ି ଚଲାଉଛି, ସେ ଡିକି ଖୋଲିଲାନି, କହିଲା ଏବେ ପାଣି ପିଅନି। ତ ବାଧ୍ୟ ହେଇକି ଆମେ ଅଧା ରାସ୍ତାରେ ଓହ୍ଲେଇ ପଡ଼ିଲୁ। ମୁଁ କହିଲି ପଇଡ଼ ପିଇବି ଯିବି, ନହେଲେ ଯିବି।
ଆଉ ଏଇଠି ରହିଲେ ଆମ ମୁନ୍ନା ଭାଇ।
ସଇଲାଣି, ପଇସା ଦିଆ ସଇଲାଣି।
ଇଏ ରହିଲା ମୁନ୍ନା ଭାଇ। ଆଉ ମୁନ୍ନା ଭାଇ ହେଉଛନ୍ତି ଆମର କଷ୍ଟ୍ୟୁମ୍ ଭାଇ।
ତାକୁ ମୁଁ ଧନ୍ୟବାଦ ଦଉଛି।
ଆରେ ରହିଗଲେ।
ତାକୁ ମୁଁ ଧନ୍ୟବାଦ ଦଉଛି, ସେ ଆଜି ମୋ ପଇସା ବଞ୍ଚେଇ ଦେଇଛି। ବଡ଼ ବାଲାକୁ ପଇସା ଦେଇଦେଲା। ମୁଁ ଧରିକି ଆସି ସମସ୍ତଙ୍କଠୁ ବଡ଼ ବୋଲି ପଇସା ଧରିକି ଆସି ଦେବି ବୋଲି ସେ ଦେଇଦେଲା। ହଉ ଭଲ, ସବୁବେଳେ ଦବୁ।
ଆଉ ଆମକୁ ସିରିଏଲରେ ଆପଣ ଯେତେ ବି ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍ ଦେଖିଛନ୍ତି, ସବୁ ଆମ ଭାଇ ସବୁ ଆମକୁ ଦେଇଛନ୍ତି ପିନ୍ଧିବା ପାଇଁ। ତ ଆପଣଙ୍କୁ ଯେବେ ବି କିଛି ବି କଷ୍ଟ୍ୟୁମ୍ ଦରକାର ହେବ, ଆପଣ କମେଣ୍ଟରେ କହିବେ। ଆଉ ଭାଇ ସବୁବେଳେ ଆଭେଲେବଲ୍ ଅଛନ୍ତି ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ଆଉ ଭାଇ, କୁହନ୍ତୁ କ'ଣ?
ଧନ୍ୟବାଦ ସମସ୍ତଙ୍କୁ।
ଆଉ ଏଇଟା ହେଉଛି ଆମ କଣ୍ଡିସନ୍। ଆମେ ଯାଉଥିଲୁ ସେଟ୍କୁ ଆଉ ଆମର ଏଇ ଅବସ୍ଥା ହେଲା। ରାସ୍ତା ପୁରା ସୁନସାନ, କେଉଁଠି କେହି ଲୋକ ନାହାନ୍ତି। ଆଉ ଅପା, ଆଜି ଆମର ଠିକ୍ ପିକନିକ୍ ହେଉଛି।
ଏ ବ୍ଲଗ୍ରେ ବ୍ଲଗ୍।
ଅପା ବି ବ୍ଲଗ୍ କରୁଛନ୍ତି, ମୁଁ ବି ବ୍ଲଗ୍ କରୁଛି। ହଁ, ଷ୍ଟାର୍ଟ କର। ଆଉ ଇଏ ହେଉଛନ୍ତି ସଂକେତ, ଆମ ପ୍ରଡ୍ୟୁସର।
ଷ୍ଟାର୍ଟ କରନି, ସିଏ ଷ୍ଟେପିନ୍ ଲଗେଇବ, ତାକୁ ଟିକେ ହେଲ୍ପ କର।
ଆଉ ଇଏ ହେଉଛନ୍ତି ସୋନୁ ଭାଇ।
ବହୁତ ହି ଖରା ହଉଛି।
କ'ଣ କରିବା, ଏତେ ସମୟ ଆମେ ୱେଟ୍ କରିବୁ, ତାପରେ ଯିବୁ। ସୋ ଏଇ ରୋଡ଼ଟା ପୁରା ଏତେ ସୁନ୍ଦର, ମାନେ ଆପଣ ଚାହିଁଲେ ଏଠି ବସିନା ମାନେ ବୁଲି ପାରିବେ, ଗପି ପାରିବେ, କିଛି ବି ବହୁତ ଦିନ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଜାଗା। ପୁରା ପାହାଡ଼ ଫାହାଡ଼ ଅଛି ଆଖପାଖରେ, ତ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ବାକି ଆମକୁ ତ ଲେଟ୍ ହେଇଯାଉଛି, କାରଣ ଆମକୁ ଗଲା ପରେ ସୁଟ୍ କରିବାର ଅଛି, ତ ସେଥିପାଇଁକି ଲେଟ୍ ହେଉଛି।
ଭାଙ୍ଗି ଯଦି ଗଲା ଆଉ ଯିବାନି, ହେଇଯିବ ଲାଷ୍ଟ।
ଟାଇଟ୍ କରୁନ ତ, ଟାଇଟ୍ ହେଇଯାଇଛି ତ।
ଆବେ ତମେ ଦିଟା କାଇଁ ଠିଆ ହେଇଛ? ହେଲ୍ପ କର।
ଏଇଟା ଏପଟେ ଟେକି ଦେବି।
ସୋନୁଟା ଆମର ହିରୋ ଟୋକା।
ଟେକି ଦେବି।
କେବଳ ସେଇଥିପାଇଁ ଆମେ ତା ଗାଡ଼ିରେ ଆସୁଛୁ, ପୁରା ସେଫ୍ଟି ମଣିଷ।
ମୁଁ ବି ଏଠି ବ୍ଲଗ୍ କରୁଛି, ଅପା ବି ଏଠି ବ୍ଲଗ୍ କରୁଛନ୍ତି।
ଆଁ?
ମୁଁ କହିଲି ମୁଁ ବି ବ୍ଲଗ୍ କରୁଛି, ଅପା ବି ବ୍ଲଗ୍ କରୁଛନ୍ତି।
ଶିଖିଲେ ବି କ'ଣ କରିବି, ଏଭଳିଆ ଗାଡ଼ି ଗୋଟେ କିଣିଲେ ହିଁ ତ ଶିଖିବି।
କେବଳ କଷ୍ଟ୍ୟୁମ୍ ପିନ୍ଧା, ତୁ ଆଉ କିଛି କର।
ପୁରା ମନ ଧ୍ୟାନ ଦେଇ ଦେଖୁଛନ୍ତି, ଯେମିତି ପୁରା ସାଇଜ ପୁରା ଶିଖିଯିବେ।
ଇଆଡ଼େ ଯଦି ମୁଣ୍ଡ ଦେବୁ ତାହେଲେ ଆମ ମା ପଟ ଭୁଲ ହେଇଯିବ। ମୁଁ ଚାଲି ଗାଡ଼ି ଭିତରେ ବସି ହବନି ସୋନୁ।
ନା।
ନାଇଁ ନାଇଁ ଅପା, ଖରା ହଉଛି ଜୋରେ।
ଭଗବାନ, ଇଏ
ଆଇସ ଉପରେ ବସୁନ, ସେଟା ଖାଇସ।
ମୋରି ମୋରି ଭାଇ, ମୋରି ଆଇସ୍ ବକ୍ସଟା। ବହୁତ ଖରା ହଉଛି।
ମୋର ଷ୍ଟାର୍ଟ ହେଇଗଲା।
କେମିତି କ୍ୟାମେରାରେ ଭିଡ଼ିଓ କରନ୍ତି?
ତପା ଏଇଠି ବଇଛନ୍ତି ଫଟୋ ଫଟୋ ଉଠା ଉଠି କରିକି।
ଫଟୋ ଫଟୋ ଉଠେଇକି ବୋର୍ ହେଇକି ଏଠି ବସିଛି, କାହିଁକି ନା ଅଲରେଡ଼ି ଖରା ବହୁତ ଜୋରେ ହଉଛି, ମୁଣ୍ଡ ପୁରା ତାତି ଯାଉଛି।
ଦେଖିଲ ଏତିକି ତ।
ତ ଏଥିପାଇଁ ଆଇସ୍ ବକ୍ସ ବାହାର କରିକି ବସିଲି। ଗାଡ଼ି ବି ବସି ହବନି, ଚକା ଲିକ୍ ହେଇଯାଇଛି।
ଚକା ଲିକ୍ ହେଇଯାଇଛି, ଫାଟି ତ ଯାଇଛି।
ଫାଟି ତ ଯାଇଛି।
ଫାଟି, ହଁ। Side side.
ଅପା ବି ଟାୟାର ଲଗାଉଥିଲେ, ସାଙ୍ଗରେ ହେଲ୍ପ କଲେ।
ଟେକିବାକୁ ପଡୁଛି ନା, ସେ ଟେକି ପାରୁନି ଏକୁଟିଆ।
ଟାୟାର ଲାଗିଯାଇଛି। ତମର ଲ୍ୟାଗ୍ ହେଉଛି ଖରା ପାଇଁ କି? ତ ମାନେ ବ୍ଲଗ୍ କରୁଛି ମୁଁ ତମର।
ହଁ ବା, ମୁଁ ଜାଣିନି। ସିଏ ଭିଡ଼ିଓ, ସିଏ ମୋ ବ୍ଲଗ୍ କରୁଛନ୍ତି, ମୋ ମାମୁନି ବ୍ଲଗ୍ କରୁଛି।
ଲଗା ହେଲା, ଏବେ ବାହାରିଲୁ ପୁଣି।
ସମୟ ୱେଟ୍ କରିଲା ପରେ ଖରାରେ ଫାଇନାଲି ଚକା ଠିକ୍ ହେଇଗଲା ଆଉ ସୋନୁ ଭାଇ ହାର୍ଡ଼ୱାର୍କ କରି ତ ଲଗେଇଦେଲେ ଆଉ ଆମେ ସବୁ ବାହାରି ଗଲୁ। ଅପା ବି ବ୍ଲଗ୍ କରୁଥିଲେ, ଜଷ୍ଟ ସରିଲା।
ହଁ ବା, ଚକା ଫାଟିଗଲା ଯେ।
ମୁନ୍ନା ଭାଇ ଖରାରେ ଠିଆ ହେଇକି just ଶୋଇପଡ଼ିଲେଣି।
ଏଇଠି ଅଧଘଣ୍ଟା 20 minute, 20 minute ନୁହଁ, ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଗଲା। ସୁନ୍ଦରୀ।
ଇଏ ଆଗରେ ଥିବା ପିଲା ଜଣକ ବହୁତ ଫଟୋ ଉଠେଇଛନ୍ତି ଆଜି ଖରାରେ ବୁଲି ବୁଲିକି। ଆଉ ସୋନୁ ଭାଇ ବି ଅଛନ୍ତି, ଯିଏକି ବହୁତ ଖରାରେ ଠିଆ ହେଇକିନା
ଆରେ ସୋନୁ, ପାଣି ଟିକେ ପିଇଲୁନି ରେ।
ଚାଲ ଦୋକାନ ଗୋଟେ ପିଇବା।
ମାଲୋ।
ତ ଆମେ ସେଟ୍ରେ ପହଞ୍ଚିଗଲୁ। ତାପରେ ମୁଁ ମେକଅପ୍ ନେଲି, କାରଣ ଆମକୁ ସିନ୍ ଲେଟ୍ ହେଉଥିଲା ଆଉ ଆମେ ବହୁତ ଲେଟ୍ରେ ଆସିକି ପହଞ୍ଚିଲୁ ଏଇ ଗାଡ଼ି ଟାୟାର ପଙ୍କଚର୍ ହେବା ଚକ୍କରରେ। ତ
ମୁଁ ଏପର୍ଯ୍ୟନ୍ତ ଖାଇନି।
ଆଉ ଏଠି ଅପା ବି ଆସିକିନା ପହଞ୍ଚିଗଲେ ବୁଲିବା ପାଇଁ।
ମୁଁ ଏପର୍ଯ୍ୟନ୍ତ ଖାଇନି, କାହିଁକିନା ମୋର ସବୁବେଳେ ଫେଭରେଟ୍ ମାଇ ଅଲ୍ ଟାଇମ୍ ସବୁଠୁ ଭଲ ଲାଗେ ମଟନ୍। ଯେହେତୁ ମଟନ୍ ଆସିଛି, ଆସୁନି। ମୁଁ ବହୁତ ଭଲ ପାଏ ମଟନ୍ ଖାଇବାକୁ, ଆଉ ମୋ ଭଳିଆ ସିଏ ଦୁଇ ଜଣ ବି ମଟନ୍ ପ୍ରିୟ। ତ ମୁଁ ଆଣିଛି ଖାଲି ରୁଟି ଆଉ ଅଣ୍ଡା ଆମଲେଟ୍। ତ ମଟନ୍ ଖାଇବି ବୋଲି ମୋ ଟିଫିନଟା ଦେଖନ୍ତୁ, ହତାଶିଆ ହେଇକି ବସିଛି ଟିଫିନ୍। ତ ମୁଁ ଟିଫିନ୍ ଖୋଲୁନି, ମଟନ୍ ଆସିଲେ ଖୋଲା ହବ।
ଆମେ ତିନି ଜଣ ଯାକ ପୁରା ୱେଟ୍ କରିକି ବସିଛୁ, ମମି ଆସିବ, ମମି ଅପେକ୍ଷାରେ ଆଉ।
ଆକ୍ଚୁଆଲି କଳା ଦେଖାଉଛି ଏପଟ ସାଇଡ଼୍।
ହଁ, ଏପଟ ସାଇଡ଼୍ଟା ଟିକେ ଏଇ ଲାଇଟ୍ଟା କରୁଛି, ସେଥିପାଇଁ ଏମିତି ପ୍ରୋବ୍ଲେମ୍।
କାହାକୁ ଭିଡ଼ିଓ କଲ୍?
ଏବେ ମମିର କଲ୍ ଆସିଲା କି ମମି ଆସିକି ପହଞ୍ଚିଗଲାଣି, ହେଲେ ସେ କ୍ୟାଣ୍ଟିନ୍ ସାଇଡ଼୍ରେ ଅଛି। ତାକୁ ଜଣା ନାହିଁ କି ଆମ ସେଟ୍କୁ ଆସିବା ପାଇଁ କ୍ୟାଣ୍ଟିନ୍ ପଟକୁ ନ ଯାଇକି ଏପଟେ ଆଉ ଗୋଟେ ବାଟ ଅଛି ଆସିବା ପାଇଁ। ତ ସେଥିପାଇଁ କି ସେ ଭୁଲରେ କ୍ୟାଣ୍ଟିନ୍ ପାଖକୁ ପଳେଇ ଯାଇଥିଲା। ତ ସେମାନେ ସେଇଠୁ ଆସୁଛନ୍ତି ଏପଟକୁ। ତ ମୁଁ ଏଠି ତାଙ୍କୁ ୱେଟ୍ କରିଛି ମଟନ୍ ଖାଇବି ବୋଲି। ଏତେ ଟାଇମ୍ରୁ ମୁଁ ୱେଟ୍ କରିଛି କି ମୁଁ ସବର କରିପାରିବି ଗେଟ୍ ପାଖରେ ମାମା କହିଲେ ଦୌଡ଼ିକି ଯାଇ ନେଇକି ଆ। ତ ମୁଁ ଆପଣଙ୍କୁ ଟିକେ ଏଇ ଟାଇମ୍ ଭିତରେ ଟିକେ ସାରୁଅର ସେଟ୍ଟା ଟିକେ ଆପଣଙ୍କୁ ଦେଖାଉଛି ବ୍ଲଗ୍ରେ। ସୋ ଏଇଟା ହେଉଛି ପୁରା ସାରୁଅର ଏରିଆ। ଆକ୍ଚୁଆଲି ଏଇସବୁ ବିଲ୍ଡିଂ ପଛକୁ, ଏଇ ଏରିଆ ପଛପଟେ ବି ବହୁତ ସାରା ଜାଗା ଅଛି, ବଟ୍ ଏଇଟା ହେଉଛି ଗୋଟେ ସେଟ୍। ଆଉ ଏମିତି ଇଣ୍ଡିଭିଜୁଆଲି ସବୁ ଗୋଟେ ଗୋଟେ ସେଟ୍ ବନା ହେଇଛି। ଆଉ ସେପଟେ ସବୁ ରେଷ୍ଟ ରୁମ୍ ଅଛି କି ଯଦି କେଉଁ ଆର୍ଟିଷ୍ଟଙ୍କର ହୋଲ୍ ନାଇଟ୍ ହେଲା କି କିଛି ହେଲା ଏମର୍ଜେନ୍ସି ପାଇଁକି, ତ ସମସ୍ତଙ୍କୁ ରେଷ୍ଟ ପାଇଁକି ରୁମ୍ ଦିଆହେବ। ସେଥିପାଇଁ ସେଠି ରେଷ୍ଟ ରୁମ୍ ଅଛି। ଆଣ୍ଡ ସେପଟ ସାଇଡ଼୍ରେ କ୍ୟାଣ୍ଟିନ୍ ଅଛି। ଆଉ ଏଇଟା ହେଉଛି ବାକି ଆମ ସେଟ୍। ସେଟ୍ ବାହାରେ ସବୁ ଗାଡ଼ି ରଖାହେଇଛି। ଆଉ ଏମିତି ହେଉଛି ଆମ ସେଟ୍ ଭିତରକୁ ଏଣ୍ଟ୍ରି ଯିବା ପାଇଁକି। ଆଉ ମମି ଆସିକି ପହଞ୍ଚିଗଲା। ଆଣ୍ଡ ଲୁକ୍ ଏଟ୍ this, ମୋ ପାଇଁ ଗୋଟେ ବହୁତ ବଡ଼ ସ୍ପ୍ରାଇଟ୍ ଆସିଛି, କାରଣ ମଟନ୍ ଖାଇଲା ପରେ ମୋତେ ସ୍ପ୍ରାଇଟ୍ ପିଇବା ପାଇଁ ବହୁତ ଭଲ ଲାଗେ ଜଲଜିରା ପକେଇକି। ଓ ସରି, ମମି ବ୍ଲଗ୍ରେ ଆସିପାରିଲାନି। ଆଉ ହେଇ ରହିଲା, ମୋ ମମି ଆସିକି ପହଞ୍ଚିଗଲା। ମମି ଫାଷ୍ଟ ମୁଁ କହିବି, ମୁଁ ଏତେ ଟାଇମ୍ ହେଲାଣି ସୁଟିଂରେ ଆସୁଛି, ଅଲମୋଷ୍ଟ 2-3 ୱିକ୍ସ ହେଇଗଲାଣି, ବଟ୍ ମୋ ମମି ଆଜି ଯାଏଁ ସେଟ୍କୁ ଆସିନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଆସିଲା। ହଁ ପା, ମୁଁ ଆସିଗଲି।
ଆମେ ବି ସବୁ ବନେଇକି ସମସ୍ତେ ଆଜି ବନେଇଛନ୍ତି। ତ ବର୍ଷାଙ୍କ ମାମା ନେଇକି ପଳେଇ ଆସିଲେ ମଟନ୍, ଦେଖନ୍ତୁ ଆସିଗଲା।
ଏଥିରେ ବଢ଼ା ବଢ଼ି ଚାଲିଛି।
ମୋ ମୋବାଇଲ ତ ମୁଁ ବି ଟିକେ ବନେଇବି। ଦେ ତମ ମୋବାଇଲ।
ଦୋଷ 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 ଚପା ନିଅନ୍ତୁ।
ମାମୁନି ବାଢୁଛି।
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ମୁଁ ବୁଲେଇଦେବି।
ପୁରା ମାନେ ଦେଖନ୍ତୁ, ଇଏ ହେଉଛି ଅରୁଆ ଭାତ। ବାସ୍ ସେତିକି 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 ଆମେ ରୁଟି ଆଣିଛି ଖାଇବି।
ଅପା, ଆପଣ ଖାଆନ୍ତି ଭଲ ଜମା।
ନା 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 ନା, ସେତିକି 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 ମାମୁନି, ସେତିକି ମାମୁନି, ସେତିକି ସେତିକି ସେତିକି।
ବର୍ଷା, ତୋର ଅରୁଆ ନା?
ହଁ, ଅପା, ମୋର ଅରୁଆ।
ତ ଆମର ଆଜି ଗୃହିଣୀ ହେଇଛନ୍ତି ମାମୁନି। ଦେଖନ୍ତୁ, ଗୋଟେ ସୁଗୃହିଣୀ, ଶାଢ଼ୀ ଫାଢ଼ୀ ପିନ୍ଧିକି କେତେ କାମ କରୁଛି ସେ।
ଅପା, ମୁଁ କହୁଛି ଆମେ ଗୋଟେ ଗ୍ୟାସ୍ ଚୁଲା ବନ୍ଦୋବସ୍ତ କରିଦେବା, ଡେଲି ଭୋଜି ହବ ଆମର।
ସେ ଭଲ ହୁଅନ୍ତା, ଖାଇବାକୁ ନେଇକି ଆସିଲେ ଭାତ ଗୁଡ଼ା ପୁରା ଶୁଖି ଯାଉଛି ନା, ଗ୍ୟାସ୍ ଚୁଲାଟା ରଖିକି ରୋଷେଇ କରିବାଟା ଭଲ।
କେତେ କଷ୍ଟ କରି ଉଷୁନା ଅରୁଆ ସବୁ।
ବାସ୍ ସେତିକି ସେତିକି ସେତିକି।
ଉଷୁନା ବନେଇଛନ୍ତି, ଅରୁଆ ବନେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି, କଲରଟା ପୁରା ମସ୍ତ।
ଯୋଉ ଜିନିଷ ପାଇଁ ୱେଟ୍ ହେଇଥିଲା, ଫାଇନାଲି ସେଟା ଖୋଲା ହେଲା।
ଫାଇନାଲି ଯୋଉ ଜିନିଷ ପାଇଁ ଏକ୍ସାଇଟେଡ୍ ହେଇକି ଆମେ ଅପେକ୍ଷା କରିଥିଲୁ, ସେ ଜିନିଷ ବର୍ତ୍ତମାନ
ଅପା, ଲାଗୁଥିବ ପୁରା ଘରେ ଖାଇବାକୁ ବାଢ଼ିଲା ଭଳିଆ।
ହଁ, ମାମୁନି ତ ପୁରା ମନ ଧ୍ୟାନ ଦେଇକି ସୁଗୃହିଣୀଟିଏ। ଘରେ ଏମିତି ବାଢ଼ନ୍ତିନି ମାମାନେ?
ମୁଁ ତ ବାଢ଼େ।
ମୁଁ ବି ଆମ ଘରେ ମୁଁ ବାଢ଼େ ମାମୁନି।
ମୁଁ ରୋଷେଇ କରି ବାଢ଼ିପାରିବିନି। ମୁଁ ଯାହାକୁ ବାଢ଼ିଥିବି, ସେ ଆଗ ଯିଏ ଖାଇଥିବେ ସେମାନେ ଖାଇବେ, ପଛ ଲୋକ ନଥିବେ।
ମତେ କଣ ଏତେ ହଉନି ତ।
ସାର୍, ଟିକେ ଖା।
ଅପାଙ୍କର ପେସେନ୍ସ ନାହିଁ ଖାଇବା ପାଇଁ ୱେଟ୍ କରିବାକୁ।
ମୋ ଟିଫିନ ସବୁ, ଟିଫିନଟାକୁ ଘୁଞ୍ଚେଇଦେଲି।
ସେଟା ରଖିଦିଅ, ଇଭିନିଂରେ
ମୁଁ ଇଭିନିଂରେ ଖାଇଦେବି, ସେଇଟା ଥାଉ।
ଖାଇଦେବି ନୁହେଁ, ଖାଇଦବା।
ହଁ।
ଖାଇଦେବି ଖାଲି କହୁଛନ୍ତି, ଏକା ଖାଇବେ ନା କଣ?
ଦେଖୁନାହାନ୍ତି କେମିତି କଳି କରୁଛି ମୋ ସହିତ। ଟିଫିନଟା ଯୋଉ ଅଛି, ମୁଁ କହିଲି ଖାଇଦେବି ସନ୍ଧ୍ୟାବେଳେ, ଖାଇଦେବି, ଖାଇଦବା, ଭୁଲ ହେଇଗଲା।
ଲୁଣ ପକେଇବା।
ମାମୁନି, ତମେ ଲୁଣ ମତେ ଦବ ହେଲା।
ମାମୁନି ଏବେ ଲୁଣ ଆଉ ଲଙ୍କା ରେଡ଼ି କରିକି ଆଣିଛନ୍ତି ଆଜି।
ମାମୁନି, ମତେ ଲୁଣ ଦବ ତମେ।
ମୁଁ ଟିକେ ରୋଷେଇଟା ପୁରା ଅଲଣା ହୁଏ।
ମୋର ଆକ୍ଚୁଆଲି ଲୁଣ ଟିକେ ଯଦି ଅଧିକା ନଥିବ।
ଆରେ, ପଡ଼ିଛି କ'ଣ ଦେଖ।
କିଛି ପଡ଼ିନି, ମନା କଲେ ବା।
ଏଠି।
ଦଉଛ, ଗୋଳେଇ।
ସେ କୁଆଡ଼େ ଗଲେ ଖାଇବେ ବୋଲି?
କିଏ ଦେଖିଲା?
ତାକୁ ଡାକିଦେଲାନି।
ସେ ଆସୁଛନ୍ତି, ସେ ସେଟ୍ ଭିତରେ ପଶିଲେ।
ଆପଣ ଖାଇବେନି?
ନା, ଖାଇକି ଆସିଛୁ।
ସତରେ ଖାଇକି ଆସୁଛୁ? ଆଉ ଟିକେ ଟିକେ ଆସୁନାହାନ୍ତି, ଆମ ସହିତ ଖାଇଦେବେ।
ନା, ହଁ।
ଆଉ ଅପା ଏବେ ସଙ୍କେତକୁ ବାଢ଼ୁଛନ୍ତି। ଏ ପିଲାଟେ ବାହାରକୁ ଯାଇଥିଲେ, ଏବେ ଆସିକି ପହଞ୍ଚିଲେ।
ମୁଁ ଗୋଟେ ଫଟୋ ଦେଇଦିଏ।
ଦେଖିବି ଆପଣମାନଙ୍କୁ ମୋ ବ୍ଲଗ୍ରେ। ଇଏ ଦୁଇଟା ମଣିଷ ମୋତେ ଏଠି କହିଲେ ତମେ ଏଠି ରୁହ କହିକିନା ବୁଲୁଛନ୍ତି, ଆଉ ଏବେ ଯାଉଛନ୍ତି ସାଲବେଗ ସେଟ୍ରେ ବୁଲିବା ପାଇଁ, ଜବକି ଆଜି ଯାକେ ମୋତେ ମା ଭାଇ କି ବେଜି।
ଆପଣ ମୋତେ ଛାଡ଼ିଦେନେ, ମୋତେ ଆଜି ଥରେ ମୁଁ ସାଲବେଗ ସେଠି ବୁଲିନି। କହୁଛନ୍ତି ତୋର ବୁଲିବା ଦରକାର ନାହିଁ ଭାଇ। ଆରେ ଦେଖ, ସାଲବେଗ ଆର୍ଟିଷ୍ଟ ଚାଲୁଛନ୍ତି। Bye guys. Show ଏବେ ମୋର ସରିଗଲା, ମୋର ତ ପ୍ୟାକଅପ୍ ହେଇଯାଇଛି, କିନ୍ତୁ ମାମୁନି ଅପାଙ୍କର ଏପର୍ଯ୍ୟନ୍ତ ସରିନି। ତ ମାମୁନି ଅପାଙ୍କୁ ମୁଁ ୱେଟ୍ କରିଛି, ମାମୁନି ଅପାଙ୍କ ସହିତ ମିଶିକିନା ଯିବୁ, କାରଣ ମାମୁନି ଅପାଙ୍କ ବିନା ଆମେ ଯେତେବେଳେ ଗାଡ଼ିରେ ଯାଉ ତ ବହୁତ ହି ଆମେ ବୋର୍ ହେଇଯାଉ। ଅପାଙ୍କ ବିନା ଜମାକୁ ଯିବାକୁ ଭଲ ହିଁ ଲାଗେନି। ତ ମୁଁ ଏଠି ବସିଛି, ଆପଣମାନେ ଦେଖିବେ ସବୁ ମାଙ୍କଡ଼ ଭଳିଆ ହେଉଛନ୍ତି। ଇଏ ହେଉଛନ୍ତି ଆମ ରୀଟା ଅପା। ଆମର ଯେତିକି ବି ସୁନ୍ଦର ସୁନ୍ଦର ସବୁ ହେୟାର ଷ୍ଟାଇଲ୍ ହେଉଛି, ଆମକୁ ସୁନ୍ଦର ବନେଇବାର ରାଜ ହେଉଛନ୍ତି ଏଇ ସୁନ୍ଦର ସୁନ୍ଦର ହାତ ଦୁଇଟା, ଯିଏକି କଡ଼ି ମେହନତ କରିକିନା ଆମକୁ ହେୟାର ଷ୍ଟାଇଲ୍ ବନେଇକି ଆମକୁ ସୁନ୍ଦର ବନାଉଛନ୍ତି। ଆଉ ଆମର ଗୋଟେ ଖଟି ହେଉଛି। ସବୁ ମାମୁନି ବାବାଙ୍କର ବି ସିନ୍ ସରିଗଲା, ଟୋଟାଲି ଆମର ପ୍ୟାକଅପ୍ ହେଲା। ଏବେ ଟାଇମ୍ ହେଉଛି ଆସିକି 1:40, ଆଉ ଆମର ପ୍ୟାକଅପ୍ ହେଉଛି। ମୁଁ ଏବେ ଘରକୁ ବାହାରିଲି। ବାକି କାଲି ସକାଳୁ ପୁଣି ଥରେ କଲ୍ ଟାଇମ୍ ଅଛି। ତ ନିଦ ଏତେ ଜୋରସେ ଲାଗୁଛି କି ମୋ ଆଖି ଗୁଡ଼ାକ ପୁରା ଫୁଲିଗଲାଣି। ତ ଆଜିର ବ୍ଲଗ୍ରେ ବାସ୍ ଏତିକି ଥିଲା। ଆଉ ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, then like, comment, share and subscribe. ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ହଁ, କାହାର ହେବି ମୋ କଣ୍ଢେଇ ସବୁଦିନ ସନ୍ଧ୍ୟା 7ଟାରେ ଦେଖିବା ପାଇଁ କେବେ ଭୁଲିବେନି। ଆପଣ ସବୁତକ ଏପିସୋଡ଼ ଦେଖନ୍ତୁ। 7ଟା ହେଲା ମାନେ ତରଙ୍ଗ ଲଗେଇକି ବସି ପଡ଼ନ୍ତୁ ବାସ୍। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଅପା ଏବେ ରାତି 3ଟା ବେଳେ ମୋ ଅପାଙ୍କ ଘର ବାହାରେ ଅପାଙ୍କୁ ଛାଡ଼ୁଛୁ। ଅପା ରାତି 3ଟା ବେଳେ ଘରକୁ ଯାଉଛନ୍ତି, କେମିତି ଲାଗୁଛି?
ବଢିଆ ଲାଗୁଛି।
ମୋର ବି ଷ୍ଟାର୍ଟ।
ଘରକୁ ଗଲେ ଡ୍ରେସ୍ ଓହ୍ଲେଇବି ନେଇ ଭାବୁଛି।
ସିଧା ବେଡ୍।
ଅପା, ଆଉ କ'ଣ କହିବେ?
ଆଉ କିଛି କହିବିନି। ଘର ଲୋକ ବି ଆସିବାକୁ ଡେରି।
କଣ?
ରାତି 3ଟା। ସୋନୁ ଶୋଇପଡ଼। ସୋନୁ ଘୁଙ୍ଗୁଡ଼ି କରୁଛି ବା। ସୋନୁ ଘୁଙ୍ଗୁଡ଼ି ମାରିଲୁ।
ଆମେ ପୁଣି ସେଇ 4 ଅବିଆ ଘରକୁ ଫେରୁଛୁ। ଆଉ ଖାଲି ସେ କଷ୍ଟ ମୁନ୍ନା ଭାଇ ନାହିଁ। ତେବେ ରାତି 3ଟା ହେଲାଣି।
ସେ ଅଲେଖଣାକୁ ରାତିରେ ଧରିକି ସେ ଲୋ ବୋପା। ସେଠି ଗାଡ଼ି ରହିଯିବ ଯେ ଏକାଥରକରେ ଆମେ ଥିବା ସେଠି।
ବାସ୍, ଏବେ ମାମୁଁ
ତୁ ଷ୍ଟେପିନଟା ବି ଠିକ କରିଦେବୁ ରେ ବାପା।
ଆଜି କରିଦେଇଛି ନା ସନ୍ଧ୍ୟାବେଳେ ଯାଇ।
କରିଦେଇଛି, ହଁ, ଭେରି ଗୁଡ୍।
ବଢ଼ିଆ ବଢ଼ିଆ।
ସାରିକି ବର୍ଷା ଛାଡ଼ିକି ତାପରେ ମୁଁ ଘରକୁ ଯିବି। 3:30 ଖଣ୍ଡେ ହେଇଯିବ।
କାହିଁ ଘରକୁ ଯିବ? ତମେ ଗୋଟେ କାମ କର, କାରରେ ଶୋଇପଡ଼, ତମ ପାଇଁ ଭଲ।
ହଁ, ସେଟା ବି ଗୋଟେ ପ୍ରକାର ଠିକ କଥା।